ବର୍ତ୍ତମାନ ଗ୍ୟାସ୍ ଏବଂ ବିଦ୍ୟୁତ ବିନା ପ୍ରସ୍ତୁତ ହେବ ଖାଦ୍ୟ। ଏହି ଚୁଲି ପ୍ରତି ମାସରେ ସଞ୍ଚୟ କରିବ 1100 ଟଙ୍କା। ସୌର ଚୁଲି ଦୂର କରିବ ରୋଷେଇ ଘରର ଚିନ୍ତା। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ମୁଦ୍ରାସ୍ଫୀତି ଲୋକଙ୍କ ବଜେଟକୁ ପ୍ରଭାବିତ କରିଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଆରାମ ଯୋଗାଇବା ପାଇଁ ଏକ ସ୍ୱତନ୍ତ୍ର ଚୁଲା ଆସିଛି, ଯାହାଦ୍ୱାରା ଗ୍ୟାସ୍ ବିନା ଖାଦ୍ୟ ରନ୍ଧାଯାଇପାରିବ। ଏହି ଷ୍ଟୋଭ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ବିକଶିତ ହୋଇଛି ଏବଂ ଏହାର ନାମ ହେଉଛି ସୂର୍ଯ୍ୟ ନଟନ ସୋଲାର ଷ୍ଟୋଭ୍। ଏହି ଚୁଲା ଚଳାଇବା ପାଇଁ ଗ୍ୟାସ୍ ଏବଂ ବିଦ୍ୟୁତର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣ ସୂର୍ଯ୍ୟ କିରଣରେ କାମ କରୁଥିବା ଏହି ସୋଲାର ଷ୍ଟୋଭ୍ ବ୍ୟବହାର କରି ସହଜରେ ଖାଦ୍ୟ ରାନ୍ଧିପାରିବେ, ଯାହାକୁ ଜାଳେଣୀ ଭାବରେ ଗ୍ୟାସ୍ କିମ୍ବା ବିଦ୍ୟୁତର ଆବଶ୍ୟକତା ନାହିଁ। ଏହି ଚୁଲି ବହୁତ କମ୍ ସମୟ ମଧ୍ୟରେ ସୂର୍ଯ୍ୟ କିରଣରେ ଚାର୍ଜ ହୋଇଯାଏ, ଯାହା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ବର୍ତ୍ତମାନ ଆପଣ ଏହି ଚୁଲା ବ୍ୟବହାର ଦ୍ୱାରା ସିଲିଣ୍ଡର ଭରିବା ଚିନ୍ତାରୁ ମୁକ୍ତି ପାଇପାରିବେ। ଆଜିକାଲି ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ବହୁତ ବଢ଼ିଯାଇଛି, କିନ୍ତୁ ଯଦି ଆପଣ ସୂର୍ଯ୍ୟ ନ୍ୟୁଟାନ ଚୁଲାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ରୋଷେଇ ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ସୌର ଚୁଲିରେ ବିଦ୍ୟୁତ ଏବଂ ଗ୍ୟାସ୍ ଆବଶ୍ୟକ ପଡ଼େ ନାହିଁ, ତେଣୁ ଆପଣ ବିନା ଖର୍ଚ୍ଚରେ ଖାଦ୍ୟ ରାନ୍ଧିପାରିବେ। ଏହି ଉପାୟରେ ଆପଣ ମାସିକ ପ୍ରାୟ 1100 ଟଙ୍କା ସଞ୍ଚୟ କରିପାରିବେ। ସୂର୍ଯ୍ୟ ନ୍ୟୁଟାନ ସୋଲାର ଷ୍ଟୋଭ୍ ଅନ୍ୟ ସୌର ଚୁଲାଠାରୁ ଟିକେ ଭିନ୍ନ। ଏହାର ବିଶେଷ ବିଶେଷତ୍ୱ ହେଉଛି, ଏହାକୁ ସୂର୍ଯ୍ୟ କିରଣରେ ରଖିବାର କୌଣସି ଆବଶ୍ୟକତା ନାହିଁ। ଏହି ଚୁଲି ଦୁଇଟି ୟୁନିଟ୍ରେ ଗଠିତ ହୋଇଛି, ଯେଉଁଥିରେ ରୋଷେଇ ୟୁନିଟ୍ ରୋଷେଇ ଘର ଭିତରେ ରଖାଯାଇପାରିବ ଏବଂ ଅନ୍ୟ ୟୁନିଟ୍ଟି ଦୂରରେ ଥିବା ସୂର୍ଯ୍ୟ କିରଣରେ ରଖାଯାଇପାରିବ। ସୂର୍ଯ୍ୟ ନ୍ୟୁଟନ ସୋଲାର ଷ୍ଟୋଭ୍ ହେଉଛି ଏକ ରିଚାର୍ଜ ଯୋଗ୍ୟ ଷ୍ଟୋଭ୍, ଯାହାର ଅର୍ଥ ସୂର୍ଯ୍ୟ କିରଣ ନଥିଲେ ମଧ୍ୟ ଏହା ସହଜରେ ଖାଦ୍ୟ ରାନ୍ଧିପାରିବ। ଏହାର ଅର୍ଥ ହେଉଛି ଆପଣ ରାତିରେ ମଧ୍ୟ ରୋଷେଇ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେତେବେଳେ ସୂର୍ଯ୍ୟ କିରଣ ଥାଏ, ଏହି ସୌର ଚୁଲା ଏହାର ଶକ୍ତି ସଂରକ୍ଷଣ କରେ, ଯାହାକୁ ଆପଣ ପରେ ବ୍ୟବହାର କରିପାରିବେ। ସୂର୍ଯ୍ୟ ନ୍ୟୁଟନ ସୋଲାର ଷ୍ଟୋଭର ଆରମ୍ଭ ମୂଲ୍ୟ ହେଉଛି 12,000 ଟଙ୍କା। ଏହି ଚୁଲାର ଦୁଇଟି ପ୍ରକାର ରହିଛି: ବେସ୍ ଭ୍ୟାରିଏଣ୍ଟ, ଯାହାକି 12,000 ଟଙ୍କାରେ ଉପଲବ୍ଧ ହେଉଛି ଏବଂ ଟପ୍ ଭ୍ୟାରିଏଣ୍ଟ, ଯାହାର ମୂଲ୍ୟ 23,000 ଟଙ୍କା ରହିଛି। Bureau report, rising Odisha.